ସାରା ବିଶ୍ୱ ଦେଖିଲା ଅପରେସନ ସିନ୍ଦୁର ସଫଳତା। ଏହି ସଫଳତା ବାବଦରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ତିନି ସେନା ମୁଖ୍ୟ। ରାଷ୍ଟ୍ରପତିଙ୍କୁ ଭେଟି ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦେଖାଇଥିବା ପରାକ୍ରମ କଥା ବଖାଣିଛନ୍ତି। ଅନ୍ୟପଟେ ଅପରେସନ ସିନ୍ଦୁର ସଫଳତାକୁ ନେଇ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଶୀର୍ଷ ଅଧିକାରୀ ଏହି ବୈଠକରେ ସାମିଲ ହୋଇ ଭାରତର ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ବାୟୁ ସେନାର 20% ଭିତ୍ତିଭୂମି ଧ୍ୱଂସ ପାଇଛି। ମ୍ୟାକ୍ସର ଟେକ୍ନୋଲୋଜି ପକ୍ଷରୁ ଜାରି ହୋଇଥିବା ସାଟେଲାଇଟ୍ ଦୃଶ୍ୟରେ ଆକ୍ରମଣର ଏ ଭୟାବହତା ସ୍ପଷ୍ଟ ଜଣାପଡ଼ୁଛି। ଛାରଖାର ହୋଇଯାଇଛି ସୁକୁର, ନୁରଖାନ, ସରଗୋଧା, ଭୋଲାରୀ ଭଳି ବଡ଼ ବଡ଼ ଏୟାରବେସ୍। ଏତିକିରେ ସୁଧୁରିବନି ପାକିସ୍ତାନ, ଶତ୍ରୁ ଦେଶକୁ ଆହୁରି କଡ଼ା ଜବାବ ଦେବା ଉଚିତ ବୋଲି କହିଛନ୍ତି ସୀମାନ୍ତବର୍ତ୍ତୀ ଲୋକମାନେ। ଭାରତର ବଡ଼ କୂଟନୈତିକ ବିଜୟ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଛନ୍ତି କନେଷ୍ଟବଳ ପୂର୍ଣ୍ଣମ କୁମାର ସ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ଏହି ବୀର ଯବାନ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଭିଆଇଥିଲେ ଏବଂ ଏପ୍ରିଲ 23 ତାରିଖରେ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ସମୟରେ ଭୁଲବଶତଃ ସୀମା ପାର ହୋଇଯାଇଥିଲେ ପୂର୍ଣ୍ଣମ। ଏହାପରେ ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ତେଣୁ ପୂର୍ଣ୍ଣମଙ୍କ ଫେରିବା ବିଳମ୍ବିତ ହୋଇଥିଲା। ପରବର୍ତ୍ତୀ ଯୁଦ୍ଧ ସ୍ଥିତି ଦେଖାଦେବାରୁ ପୂର୍ଣ୍ଣମଙ୍କ ପରିବାରଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ଅନ୍ୟପଟେ ପୂର୍ଣ୍ଣମଙ୍କୁ ଭାରତକୁ ଫେରାଇ ଆଣିବାକୁ ସରକାରଙ୍କ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଥିଲା। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ 3 ସପ୍ତାହ ପରେ ଏବେ ୱାଘା ଅଟାରୀ ବର୍ଡର ଦେଇ ଭାରତ ଫେରିଛନ୍ତି ପୂର୍ଣ୍ଣମ। ବିବାଦରେ ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ବିଜୟ ଶାହା। ଭାରତୀୟ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ ଫିରୋସିଙ୍କ ଉପରେ, ସୋଫିଆ କୁରେସିଙ୍କ ଉପରେ, କ୍ଷମା କରିବେ, ସୋଫିଆ କୁରେସିଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇ ବିଜୟ ଶାହାଙ୍କୁ ସମାଲୋଚନାର ଏବେ ଶିକାର ହେବା ପାଇଁ ପଡ଼ିଛି। ଏହାରି ଭିତରେ ମଧ୍ୟପ୍ରଦେଶ ବିଜେପି ଏହି ଘଟଣାକୁ ନେଇ ଗମ୍ଭୀରତାର ସହ ଗ୍ରହଣ କରି ବିଜୟ ଶାହାଙ୍କୁ ଗୋଟେ ପଟେ ତାଗିଦ କରିଛି। ମୋହନ ଯାଦବ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ବିଜୟ ଶାହା କହିଥିଲେ ଯେ ଆତଙ୍କବାଦୀଙ୍କୁ ମାରିବାକୁ ସେମାନଙ୍କ ଭଉଣୀଙ୍କୁ ପଠାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଘଟଣାରେ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ। ମନ୍ତ୍ରୀ ସେନା ଅଧିକାରୀଙ୍କୁ କ୍ଷମା ନ ମାଗିଲେ ସାରା ଦେଶରେ ବିକ୍ଷୋଭ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଏ ଚେତାବନୀ ଦିଆଯାଇଛି। ମନ୍ତ୍ରୀ ସେନା ଅଧିକାରୀଙ୍କୁ କ୍ଷମା ନ ମାଗିଲେ ସାରା ଦେଶରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଅନ୍ୟପଟେ ଏହି ପ୍ରସଙ୍ଗରେ ଏବେ ଏଣ୍ଟ୍ରି ମାରିଛି ମଧ୍ୟପ୍ରଦେଶ ହାଇକୋର୍ଟ। ବିଜୟ ଶାହାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଗୁରୁବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅପରେସନ ସିନ୍ଦୁର ବେଳେ କରାଚି ବନ୍ଦର ନିକଟରେ ମୁତୟନ ହୋଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ, କେତେକ ବୁଡ଼ାଜାହାଜ ସମେତ 36ଟି ନୌସେନା ଜାହାଜ। 1971 ଭାରତ ପାକିସ୍ତାନ ଯୁଦ୍ଧ ବେଳେ ପାକିସ୍ତାନ ବିରୋଧରେ ଭାରତ ମୁତୟନ କରିଥିଲା ମୋଟ 6ଟି ଯୁଦ୍ଧ ଜାହାଜ। ଅପରେସନ ସିନ୍ଦୁର ବେଳେ ଭାରତୀୟ ନୌସେନା ହାଇ ଆଲର୍ଟରେ ଥିଲା ବୋଲି ଜଣାପଡ଼ିଛି। କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଆଇଏନ୍ଏସ୍ ବିକ୍ରାନ୍ତକୁ ସହଯୋଗ କରୁଥିଲେ 8ରୁ 10ଟି ଯୁଦ୍ଧ ଜାହାଜ। ଭାରତୀୟ ନୌସେନାର ଏହା ଥିଲା ଏକ ସର୍ବବୃହତ୍ ରିଅଲ ଟାଇମ୍ ଅପରେସନାଲ ମୁଭମେଣ୍ଟ ଏବଂ ପାକିସ୍ତାନ ବିରୋଧରେ ମୁତୟନ ହୋଇଥିଲା 7ଟି ଡେଷ୍ଟ୍ରୟର, ଯେଉଁଥିରେ ରହିଥିଲା ବ୍ରହ୍ମୋସ ମିସାଇଲ, ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା ମିସାଇଲ, ବରୁଣାସ୍ତ୍ର ଟର୍ପେଡୋ। ଏହା ସହିତ 7ଟି stealth guided missile frigate INS Trishul ଆଦି ବି ଖଞ୍ଜା ଯାଇଥିବା ସୂଚନା ମିଳିଛି। ପାକିସ୍ତାନ ପକ୍ଷରୁ ମୋଟ 30ଟି ଯୁଦ୍ଧ ଜାହାଜ ମୁତୟନ ହୋଇଥିଲା ବୋଲି କୁହାଯାଉଛି। ତଣ୍ଟି ଶୁଖିଲାଣି ପାକିସ୍ତାନର। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି ଶତ୍ରୁ ଦେଶ ପାକିସ୍ତାନ। ଚୁକ୍ତି ରଦ୍ଦ ହେବାର 3 ସପ୍ତାହ ଭିତରେ ପାକିସ୍ତାନର ହାଲ ବେହାଲ ହେଲାଣି। ପାଣିର ଅଭାବ ଆଗକୁ ବଡ଼ ସମସ୍ୟା ଆଣିବ ବୋଲି ସଂକେତ ପାଇସାରିଛି ପାକିସ୍ତାନ। ତେଣୁ କାଳ ବିଳମ୍ବ ନ କରି ଭାରତୀୟ ଜଳଶକ୍ତି ମନ୍ତ୍ରୀଙ୍କୁ ପାକିସ୍ତାନ ଚିଠି ଲେଖିଛି। ସୂଚନା ଅନୁସାରେ ପାକିସ୍ତାନ ଭାରତକୁ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ପୁନର୍ବାର ଆରମ୍ଭ କରିବାକୁ ଅନୁରୋଧ କରିଛି। ଏପ୍ରିଲ 22, 2025ରେ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଥିଲା।
ସିନ୍ଧୁ ନଦୀ ପାକିସ୍ତାନର 80% ଜଳସେଚିତ କୃଷି ଏବଂ ଏକ ତୃତୀୟାଂଶ ଜଳବିଦ୍ୟୁତ ଉପରେ ନିର୍ଭର କରେ। ପାଣି ବନ୍ଦ ଯୋଗୁଁ ପାକିସ୍ତାନର କୃଷି ଏବେ ଧୀରେ ଧୀରେ ପ୍ରଭାବିତ ହେବାରେ ଲାଗିଛି। ପାକିସ୍ତାନର ଆଇନ ମନ୍ତ୍ରୀ ଆକିଲ ମଲ୍ଲିକ କହିଛନ୍ତି, ପାକିସ୍ତାନ ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ନ୍ୟାୟାଳୟ ମାଧ୍ୟମରେ ଆଇନଗତ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ କରେରଗୁଟା ପାହାଡ଼ରେ 21 ଦିନ ଧରି ଚାଲିଥିବା ଅପରେସନ ସଂକଳ୍ପରେ 31 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏପ୍ରିଲ 21ରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ 28,000ରୁ ଅଧିକ ସୁରକ୍ଷାକର୍ମୀ ସାମିଲ ଥିଲେ। ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ 35ଟି ମୁକାବିଲାରେ 400ରୁ ଅଧିକ ଆଇଇଡି, 2 ଟନ୍ ବିସ୍ଫୋରକ ଏବଂ 6 ଟନ୍ ରାସନ ଜବତ କରିଛି। 20 ଜଣ ମାଓବାଦୀଙ୍କର ପରିଚୟ ମିଳିଛି ଏବଂ 11 ଜଣଙ୍କର ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ଅଭିଯାନ ସମୟରେ 4 ଜଣ ମହିଳା ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ମୃତକଙ୍କ ନାଁରେ 1 କୋଟି 72 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ତେବେ ଅନେକ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇପାରିନାହିଁ। ଏହି ଅପରେସନ ସମୟରେ 214 ବଙ୍କର ଏବଂ ମାଓ ଶିବିରକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। 2036 ପାଇଁ ରାଜ୍ୟ ସରକାରଙ୍କର 36 ସଂକଳ୍ପ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। 2036 ସୁଦ୍ଧା ସମାଜର ଶେଷ ସ୍ତରରେ ଥିବା ଲୋକମାନେ ଯେପରି ସବୁ ପ୍ରକାରର ମୌଳିକ ସୁବିଧା ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବ। ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ଭିଜନ ଡକୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036 ଓଡ଼ିଶା ଭିଜନ ଡକୁମେଣ୍ଟ କଥା କହିଛନ୍ତି। 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ହେବ। 2036 ବେଳକୁ 1 କୋଟି ପାର ହୋଇଥିବ ନିଯୁକ୍ତି ସୁଯୋଗ। 3,20,000 ଲୋକଙ୍କ ମତାମତକୁ ଭିତ୍ତି କରି ତିଆରି ହେଉଛି ଭିଜନ ଡକୁମେଣ୍ଟ। ଏଥିପାଇଁ ଏଆଇର ସହାୟତା ନିଆଯାଉଛି। ଭିଜନ ଡକୁମେଣ୍ଟର ଇକୋ ଟୁରିଜିମ୍, ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ଉପରେ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। 2036 ବେଳକୁ 70% ମହିଳାଙ୍କୁ କର୍ମଜୀବୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସାରା ରାଜ୍ୟରେ ସମାନ ଆଞ୍ଚଳିକ ବିକାଶକୁ ଗୁରୁତ୍ୱ। ମୁଣ୍ଡପିଛା ଆୟ 1.6 ଲକ୍ଷରୁ 32 ଲକ୍ଷକୁ ବୃଦ୍ଧି କରିବାକୁ ଯୋଜନା ହୋଇଛି। ଜଳସେଚନ 50%ରୁ 80%କୁ କରିବାକୁ ଲକ୍ଷ୍ୟ ଥିବାବେଳେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ଶିକ୍ଷାନଗର ପ୍ରତିଷ୍ଠା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କୁହାଯାଉଛି ଯେ 2026 ସୁଦ୍ଧା ଶେଷ ହେବ ଦେଶର ଜନଗଣନା। ହେଲେ ଏଯାଏଁ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ମଧ୍ୟ ଜଣାପଡ଼ିନି। ତେବେ ଏମିତିକି କେନ୍ଦ୍ର ତରଫରୁ ରାଜ୍ୟକୁ ଜନଗଣନା ବାବଦରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନଥିବା ରାଜ୍ୟ ଜନଗଣନା କାର୍ଯ୍ୟାଳୟରୁ ସୂଚନା ମିଳିଛି। ଆଉ ଏହାରି ଭିତରେ କେନ୍ଦ୍ର ସରକାର ନୂଆ ଜନଗଣନା ଆୟୋଗ ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ପ୍ରକ୍ରିୟା ଅନୁସାରେ ପ୍ରଥମେ କେନ୍ଦ୍ରରେ ସେନ୍ସସ୍ କମିଶନର, ତାପରେ ରାଜ୍ୟ ସେନ୍ସସ୍ କମିଶନର ଏବଂ ପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଜନଗଣନା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ନିଯୁକ୍ତି ଦିଆଯାଇ ନାହିଁ, ଯାହା ଜନଗଣନାକୁ ବିଳମ୍ବିତ କରିବ ବୋଲି ଚର୍ଚ୍ଚା ହେଉଛି। 2021ରେ ହେବାକୁ ଥିବା ଜନଗଣନା ବିଭିନ୍ନ କାରଣ ପାଇଁ ଏଯାଏଁ ହୋଇପାରିନାହିଁ। ତେବେ ଅଫିସର ନିଯୁକ୍ତିରୁ ନେଇ ଜନଗଣନା ଶେଷ କରିବା ପ୍ରାୟ 2 ବର୍ଷର ଗୋଟେ ଲମ୍ବା ପ୍ରକ୍ରିୟା। ଆଉ ଏହାରି ଭିତରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ହୁଏ, ଗୋଟିଏ ବାସଗୃହ ତାଲିକା ଏବଂ ଦ୍ୱିତୀୟରେ ଜନସଂଖ୍ୟା ଗଣନା। ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ପୂର୍ବରୁ ମେ ମାସରେ ଅମ୍ଫାନ ଏବଂ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଉ ଏତିକି ବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମାଲ ପଲାସଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଏବେ ଛନକା ଭରିଛି। ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ପରେ ଏହା ଘନୀଭୂତ ହୋଇ ମେ 23 ତାରିଖରୁ 28 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ। ଏପରିକି ମେ 24ରୁ 26 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରିଛି ପାଣିପାଗକୁ ନେଇ ସବୁଠାରୁ ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନ ଗୁଡ଼ିକ ସହାୟକ ହେଉନାହିଁ ବୋଲି ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ। ପ୍ରଥମେ ଟି20 ଏବଂ ପରବର୍ତ୍ତୀ ସମୟରେ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ଭାରତର ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମା ଏବେ ଚର୍ଚ୍ଚାରେ ଯେ ପଲିଟିକ୍ସକୁ ଆସିବେ କି ରୋହିତ ଶର୍ମା।
ଭାରତୀୟ କ୍ରିକେଟ ଦଳର ଦିନିକିଆ ଅଧିନାୟକ ହିଟମ୍ୟାନ ରୋହିତ ଶର୍ମା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରିଛନ୍ତି। ଆଉ ସାକ୍ଷାତ ପରେ ସୋସିଆଲ ମିଡିଆରେ ରୋହିତଙ୍କ ରାଜନୀତିରେ ପ୍ରବେଶ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରାଯାଇଛି। ଫଡନାଭିସ ଏକ୍ସ ଆକାଉଣ୍ଟରେ ରୋହିତଙ୍କ ସହିତ ଫଟୋ ପୋଷ୍ଟ କରି ଲେଖିଛନ୍ତି, ରୋହିତ ଶର୍ମାଙ୍କୁ ତାଙ୍କ ବାସଭବନ ବର୍ଷାରେ ସ୍ୱାଗତ କରି ତାଙ୍କ ସହିତ ଆଲୋଚନା କରି ଖୁସି ହେଲି। ଟେଷ୍ଟ କ୍ରିକେଟରୁ ଅବସର ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ଆଗାମୀ ଯାତ୍ରା ପାଇଁ ଶୁଭକାମନା ରହିଲା। ଏ ପୋଷ୍ଟ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଆଗକୁ ରୋହିତ ରାଜନୀତିକୁ ଆସିବେ କି? ରୋହିତ ଶର୍ମା ଗତ 7 ତାରିଖ, ମେ 7 ତାରିଖରେ ରେଡ୍ ବଲ୍ କ୍ରିକେଟ ବା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ।